ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବିଜୁ ପଟ୍ଟନାୟକ ଘରେ ଘରେ ପରିଚିତ, ମାନେ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାରେ କିଏ ଅବା ନ ଜାଣେ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜୁ ପଟ୍ଟନାୟକଙ୍କ ବିଷୟରେ ଜଣାଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଏହା ଜଣାଅଛି ଯେ ବିଜୁ ପଟ୍ଟନାୟକଙ୍କୁ ଆମେ କାହିଁକି ଭୂମିପୁତ୍ର ଆଖ୍ୟା ଦେଇଥାଉ, ମାନେ ଭୂମିପୁତ୍ର ବୋଲି କାହିଁକି କହିଥାଉ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ବିଷୟରେ, ମାନେ ଏହି ଭିଡ଼ିଓରେ ମୁଁ କହିବି ଆପଣଙ୍କୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ବିଜୁ ପଟ୍ଟନାୟକ ଜନ୍ମ ହୋଇଥିଲେ 5 ମାର୍ଚ୍ଚ 1916 ମସିହା, କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେ ଗୋଟିଏ ଫିୟରଲେସ୍ ପଲିଟିସିଆନ୍ ଥିଲେ ଆଉ ରିଭଲ୍ୟୁସନାରୀ ଲିଡର ମଧ୍ୟ ଥିଲେ। ଆଉ ଆପଣଙ୍କୁ ତ ଜଣାଅଛି, ସେ ଦୁଇ ଦୁଇ ଥର ଓଡ଼ିଶାର CM ମାନେ ଚିଫ୍ ମିନିଷ୍ଟର ହୋଇସାରିଛନ୍ତି। ଫ୍ରେଣ୍ଡସ୍, ସେ ଯେତେବେଳେ ନିଜର ଏଜୁକେସନ୍ ରେଭେନ୍ସା କଲେଜରେ କରୁଥିଲେ, ତାଙ୍କର ବହୁତ ସ୍ପୋର୍ଟସରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ସେ କ୍ରିକେଟ ହଉ କିମ୍ବା ଭଲିବଲ୍ ହଉ କିମ୍ବା ହକି କିମ୍ବା ଫୁଟବଲ୍ ହଉ, ସବୁଥିରେ ସେ ଲିଡ଼୍ କରୁଥିଲେ। ଆଉ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ସେ ଲଗାତାର କଣ୍ଟିନ୍ୟୁଅସଲି 3 ଇୟର୍, ମାନେ 3 ବର୍ଷ ସେ ସ୍ପୋର୍ଟସରେ ଚାମ୍ପିଅନସିପ୍ ମଧ୍ୟ ପାଇଥିଲେ। ଫ୍ରେଣ୍ଡସ୍, ବିଜୁ ପଟ୍ଟନାୟକ ଏମିତି ଏକ ଲିଡର ଥିଲେ ଯିଏକି ବ୍ରିଟିଶ ମାନେ ଥରହର ହେଉଥିଲେ, ମାନେ ତାଙ୍କ ନାଁ ଶୁଣିକି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଯେ ବିଜୁ ପଟ୍ଟନାୟକଙ୍କୁ ଆମେ କାହିଁକି ଭୂମିପୁତ୍ର ବୋଲି କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ସେହି ସମୟର କଥା, 1947 ମସିହା ଜୁଲାଇ ମାସ 21 ତାରିଖ କଥା, ଯେତେବେଳେ ଡଚ୍ମାନଙ୍କ ସହିତ ଇଣ୍ଡୋନେସିଆର ସାଧାରଣ ଜନତା ଲଢ଼େଇ କରୁଥିଲେ। କାହିଁକିନା ସେହି ସମୟରେ 1947 ମସିହାରେ ପ୍ରାୟ ଦେଶ ନିଜର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ। ସେଥିପାଇଁ ଇଣ୍ଡୋନେସିଆର ଜନସାଧାରଣମାନେ ଡଚ୍ମାନଙ୍କ ସହିତ ଲଢ଼ାଇ କରୁଥିଲେ ଯେ ସେମାନଙ୍କୁ ନିଜର ସ୍ୱାଧୀନତା ଦେବେ। ସେହି ସମୟରେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଥିଲେ, ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଯିଏକି ଥିଲେ ସୁକାର୍ନୋ, ଆଉ ଯିଏକି ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଏସ୍ଜାରେ। ଏହି ଦୁଇ ଜଣକୁ ନେହେରୁ ଦିଲ୍ଲୀରେ ଏକ ସିକ୍ରେଟ୍ ମିଟିଂ ରଖିଥିଲେ, ଯେଉଁ ମିଟିଂର ମାନେ ମକସଦ ହେଲା ଯେ ଡଚ୍ମାନଙ୍କୁ କେମିତି ଇଣ୍ଡୋନେସିଆରୁ ହଟେଇବା। ଫ୍ରେଣ୍ଡସ୍, ଯେମିତିକି ଆମ ଇଣ୍ଡିଆର ସ୍ୱାଧୀନତା ପଛରେ ଜାପାନର ବହୁତ ଭୂମିକା ରହିଛି, ଠିକ୍ ସେହିପରି ଇଣ୍ଡୋନେସିଆର ସ୍ୱାଧୀନତା ପଛରେ ଭାରତର ବହୁତ ବଡ଼ ଭୂମିକା ରହିଛି। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଆଉ PM ଏଇ ଦୁଇ ଜଣକୁ ନେହେରୁ ଡକେଇଥିଲେ ଦିଲ୍ଲୀକୁ ଏବଂ ସେଇ ଦିଲ୍ଲୀରେ ଗୋଟେ ମିଟିଂ ରଖିବା ପାଇଁ ଡକେଇଥିଲେ। ହେଲେ କିପରି ଆସିଥାନ୍ତେ ସେ, ଯେହେତୁ ଡଚ୍ମାନଙ୍କ କବଳରେ ଇଣ୍ଡୋନେସିଆର ଯେତିକି ସବୁ ଏୟାର ରୁଟ୍ ଥିଲା, ଯେତିକି ସବୁ ସି ରୁଟ୍ ଥିଲା, ସବୁ ଯାକ କଣ୍ଟ୍ରୋଲରେ ଥିଲା ଡଚ୍ମାନଙ୍କ ସହିତ, ମାନେ ଡଚ୍ମାନଙ୍କ ହାତରେ। ତ କେମିତି ଆସିଥାନ୍ତେ? ସେଇ ସମୟରେ ନେହେରୁ ଗୋଟେ ଖୋଜୁଥିଲେ, ଇଣ୍ଟେଲିଜେଣ୍ଟ ଖୋଜୁଥିଲେ, ଗୋଟେ ପାଇଲଟକୁ ଗୋଟେ ଖୋଜୁଥିଲେ, ଯେମିତିକି ସେ ଗୋଟେ ଇଣ୍ଟେଲିଜେଣ୍ଟ ଆଉ ଗୋଟେ ଦକ୍ଷ ମାନେ ଏକ୍ସପର୍ଟ ପାଇଲଟ ହେଇଥିବ। ସେଇ ସମୟରେ ତ କିଏ ନଥିଲେ, ବିଜୁ ପଟ୍ଟନାୟକ ଛାଡ଼ିଦେଲେ ଆଉ କେହି ବି ଏକ୍ସପର୍ଟ ପାଇଲଟ ଏମିତି ମାନେ ଦକ୍ଷ ପାଇଲଟ ନଥିଲେ। ନେହେରୁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ମାନେ ବିଜୁ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏହି ଦୁଇ ଜଣଙ୍କୁ ଆଣିକି ଦିଲ୍ଲୀରେ ପହଞ୍ଚାଇବା ଏବଂ ସେଫ୍ଟିର ସହିତ ଇଣ୍ଡୋନେସିଆକୁ ପୁଣି ଆଉଥରେ ପହଞ୍ଚାଇବା। ଫାଇନାଲି ଇଣ୍ଡୋନେସିଆ ସେ ସ୍ୱାଧୀନତା ପାଇଗଲା ଏବଂ ସ୍ୱାଧୀନତା ପାଇସାରିଲା ପରେ ଯେଉଁ ପ୍ରେସିଡେଣ୍ଟ ଥିଲେ ସୁକାର୍ନୋ, ତାଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଦକ୍ଷ ପାଇଲଟ ପଣିଆ ଦେଖିକି ଏବଂ ଯେଉଁ ଇଣ୍ଟେଲିଜେଣ୍ଟ ଦେଖିକି ତାଙ୍କୁ ଗୋଟେ ଭୂମିପୁତ୍ରର ଆଖ୍ୟା ଦେଇଥିଲେ। ସେଠାରୁ ହିଁ ଭୂମିପୁତ୍ର ଭୂମିପୁତ୍ର ବୋଲି ଆମେ ସବୁ କହୁଛନ୍ତି।